ହାତୀ ଆକ୍ରମଣରେ ମହିଳା ମୃତ। ପୁଣି ହାତୀ ଆକ୍ରମଣରେ ଜଣେ ମହିଳାଙ୍କର ଜୀବନ ଯାଇଛି। ଅନୁଗୁଳ ଜିଲ୍ଲା ବନ୍ତଳା ବନାଞ୍ଚଳରେ ହାତୀ ଜଣେ ମହିଳାଙ୍କୁ ମାରିଛି। ମୃତ ମହିଳା ଜଣକ ହେଲେ ବନ୍ତଳା ଥାନା ତଳଗଡ଼ ଗାଁର ବିଜୁଳି ସାହୁ। ସୂଚନା ମୁତାବକ, ଆଜି ସକାଳୁ ବିଜୁଳି ଆମ୍ବ ପାଇଁ ଜଙ୍ଗଲକୁ ଯାଇଥିବା ବେଳେ ତାଙ୍କୁ ହାତୀ ଆକ୍ରମଣ କରିଥିଲା। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା।
ଆଜ୍ଞା, ପରିଚୟଟା ଆପଣଙ୍କର?
ସନ୍ତୋଷ ସାହୁ, ଘର ତଳଗଡ଼।
ଯିଏ ହାତୀ ଆକ୍ରମଣରେ ଜୀବନ ଗଲା ତାଙ୍କର
ହାତୀ ସେ ମୋ ମା ଲାଗିବେ। ସେ ଯାଇଥିଲେ ଆମ୍ବୁରି କ୍ୟାମ୍ପ ଗୋଟିବା ପାଇଁ। ହାତୀ କିନ୍ତୁ ସୋଲାର ଭିତରେ ପଶିକିନି ହାତୀ ଛିଡ଼ା ହେଇଥିଲା। ଇଏ ସେ ହାତୀକି ଦେଖିନାହାନ୍ତି, ହାତୀ କିନ୍ତୁ ୟାକୁ ଆସିକି ଦେଖିକିନି ମାରିଦେଇଛି।
ହାତୀ କିଏ, କ'ଣ ଗୋଟିଏ ହାତୀ ନା?
ଗୋଟେ ହାତୀ, ଦନ୍ତା ହାତୀ।
କ'ଣ ଆପଣ ଚାହୁଁଛନ୍ତି?
ଆପଣ ଚାହୁଁଛନ୍ତି ଗଭର୍ଣ୍ଣମେଣ୍ଟ ଯାହା ତା ନିୟମ ଅନୁସାରେ ଉଚିତ ତାର ଇଏ କରିବେ। ଆଉ ବନ ବିଭାଗ, ପୋଲିସଟା ଯାଇଛି, ବନ ବିଭାଗ ଯାଇ ସବୁ ଯାଇଛନ୍ତି ସେଠି।
ବନ ବିଭାଗ, କେମିତି ଜାଣିଲେ?
ସେ ଯାଇଥିଲେ, ମୋ ଖୁଡ଼ି ଯାଇଥିଲେ ଆଉ ମୋ ମା ଯାଇଥିଲେ, ଦୁଇ ଜଣ ଯାକ। ମୋ ଖୁଡ଼ି ଗୋଟେ ପଟେ, ମା ଗୋଟେ ପଟେ ଥିଲେ। ଯେଉଁ ମାକୁ ମାରି, ମା କହି ମା ଯେଉଁ କରିଦେଇଛି। ମୋ ଖୁଡ଼ି କହିଲେ, କିରା ହେଲା, କିରା ହେଲା? ଦେଖ ହାତୀ ପିଙ୍କାରି। ମୋ ଖୁଡ଼ି ପଳେଇ ଆସିଛନ୍ତି। ସେଠୁ ଆଇଲା କୁଆଡ଼େ ବାହାରେ କହିଲେ ଯେ ଆଉ ମୁଁ ଟୁକୁ ମାକୁ ହାତୀ ମାରିଦେଇଛି।
ଖବର ପାଇ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚିଛି। ବାରମ୍ବାର ହାତୀ ଆକ୍ରମଣ ଯୋଗୁଁ ଜୀବନ ଯାଉଥିବାରୁ ତଳଗଡ଼ ଗାଁରେ ଚାପା ଉତ୍ତେଜନା ପ୍ରକାଶ ପାଇଛି। ଲୋକମାନଙ୍କୁ ବୁଝାସୁଝା କରିବା ସହିତ ତଦନ୍ତ ଆରମ୍ଭ କରିଛି ବନ ବିଭାଗ। ଶବକୁ ଜବତ କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଶବ ବ୍ୟବଚ୍ଛେଦ ଗୃହକୁ ପଠାଇ ଦେଇଛନ୍ତି।